ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପରିସରରେ ଛତା ବଣ୍ଟନ ସହ ଜଳଛତ୍ର କାର୍ଯ୍ୟକ୍ରମ। ଆଜି ଉତ୍କଳ ଦିବସ ଉପଲକ୍ଷେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପରିସରରେ ଏକ ଛତା ବଣ୍ଟନ ସହ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିଜୟ କୁମାର ବିଶ୍ୱାଳ ଓ ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ ସହଭାଗିତାରେ ଏକ ଛତା ବଣ୍ଟନ ସହ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର ଫିତା କାଟି ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଆଜି ଥାନା ଅଧିକାରିଣୀ ବନ୍ଦନା ପାତ୍ରଙ୍କ ଜନ୍ମଦିନ ହୋଇଥିବାରୁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପଟ୍ଟାମୁଣ୍ଡାଇ ବ୍ଲକ ବୋର୍ଡ ସଭାପତି ରଞ୍ଜନ କୁମାର ରାଉତ ଓ ଜିଲ୍ଲା ସଭାପତି ଏସ୍ ମଦାନୀ ସମେତ ସମସ୍ତ ସଭ୍ୟ ସଭ୍ୟା ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଜନ୍ମଦିନ ଉପଲକ୍ଷେ ପୁଷ୍ପଗୁଚ୍ଛ ଦେଇ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଏସ୍ୟୁଜେ ସାମ୍ବାଦିକ ସଂଘ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କେକ୍ କାଟି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଏମିତି ଲୋକାଭିମୁଖ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମାଜସେବୀ ଜିତୁ ବିଶ୍ୱାଳଙ୍କ ସହଯୋଗରେ ଏ ଯେଉଁ ନିଆରା କାର୍ଯ୍ୟକ୍ରମ, କ'ଣ କହିବାକୁ ବାର୍ତ୍ତା ଦେବାକୁ ଚାହିଁବେ?
ସଞ୍ଜୟ କୁମାର ପଣ୍ଡା, ଏସ୍ୟୁଜେ ଜିଲ୍ଲା ସହ ସମ୍ପାଦକ। ମୁଁ କହିବା ପାଇଁ ଚାହୁଁଛି, ଆଜି ପଟ୍ଟାମୁଣ୍ଡାଇରେ ପଟ୍ଟାମୁଣ୍ଡାଇ ଥାନା ପରିସରରେ ଜଳଛତ୍ର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସମାଜସେବୀ ଜିତୁ ମିଶ୍ରଙ୍କୁ ଧନ୍ୟବାଦ ଦେବି, ସେ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଉ ସବୁଠାରୁ ଧନ୍ୟବାଦ ଦେବି ପଟ୍ଟାମୁଣ୍ଡାଇର ଲୋକପ୍ରିୟ ଆଦର୍ଶ ଥାନାର ଲୋକପ୍ରିୟ ଆଇଆଇସି। ସିଏ ଆଜି ଯେଉଁ ଜଳଛତ୍ର ଆଉ ଛତା ବଣ୍ଟନ କାର୍ଯ୍ୟକ୍ରମ କଲେ, ଶହ ଶହ ଗରିବ ଅସହାୟ ମହିଳା ଆଜି ଉପକୃତ ହେଲେ। ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ ଥିଲା। ମୁଁ ମ୍ୟାଡ଼ାମଙ୍କୁ ତାଙ୍କ ଜନ୍ମଦିନର ହାପି ବାର୍ଥଡେ ବି ଜଣାଉଛି। ଆଉ ଏସ୍ୟୁଜେ ସାମ୍ବାଦିକ ସଂଘ ବର୍ତ୍ତମାନ ଜିତୁ ବିଶ୍ୱାଳଙ୍କର ସାଥ କରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ନେଇଛି। ସାମ୍ବାଦିକ ୟୁନିଟ୍ ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଏକ ଅଛୁ। ସେଥିଲାଗି ମୁଁ ସମସ୍ତଙ୍କ ସାମ୍ବାଦିକଙ୍କୁ ସହଯୋଗ ଯେଉଁ ଆଜି କରିଛନ୍ତି, ସମସ୍ତ ସାମ୍ବାଦିକଙ୍କୁ ବି ଧନ୍ୟବାଦ ଜଣାଉଛି।
ତା ସହିତ ଆପଣ ପୁଡ଼ିଆ ଖାଇକି ବାଇଟ୍ ଦେଉଛନ୍ତି।
ମୋତେ ପୂର୍ବରୁ ଯେଉଁ ଥାନାରେ ଥାଏ, ଏମିତି କିଛି କାମ କରିବା ପାଇଁ ମୋର ଆଗ୍ରହ ଆସେ। ଆଜି ସ୍ପେସିଫିକାଲି ଉତ୍କଳ ଦିବସ ଥିଲା ଆଉ ମୋର ଜନ୍ମଦିନ ବି ଥିଲା, ଆଉ ଜିତୁ ବାବୁଙ୍କର ବହୁତ ସହଯୋଗ ଥିଲା। ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଦ୍ୱାରା କିଛିଟା ଏ ଖରାରୁ ଲୋକଙ୍କୁ ତାପରୁ ବଞ୍ଚେଇବା ପାଇଁ ଆଉ ଲୋକଙ୍କର କିଛି ଆଶୀର୍ବାଦ ନେବା ପାଇଁ ଆମର ଏ କାର୍ଯ୍ୟକ୍ରମ। ତା ଛଡ଼ା ଆମର କିଛି ଉଦ୍ଦେଶ୍ୟ ନାହିଁ।
ଜନସାଧାରଣ କ'ଣ ମେସେଜ ଦେବେ ଖରା ପାଇଁ?
ମୁଁ ଏଇ ମେସେଜ ଦେବି।
ଫୁଲଚଣ୍ଡୀ କିଛି ଖାଦ୍ୟ ଜଳଖିଆ ବାଣ୍ଟିବେ।
ଆଗରୁ ସବୁ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଆଉ କ'ଣ ଲକ୍ଷ୍ୟ ରହିଛି?
ଆଗରୁ କାର୍ଯ୍ୟକ୍ରମ ଆପଣ ଫଲୋ କଲେ ଜାଣିପାରିବେ। ବହୁତ ସୋସିଆଲ ମିଡ଼ିଆ ତ ଆଜିକାଲି ଦୁନିଆ ବହୁତ ଆକ୍ଟିଭ ହେଲାଣି, ଆପଣ ଜାଣିପାରିବେ ତାକୁ ଦେଖି।
ମୋତେ ଟିକେ ଟିକେ।